ବାଙ୍କିରେ ଚିକିତ୍ସା ଦାବିରେ ଜଣେ ରୋଗୀଙ୍କୁ ରାଜପଥରେ ଶୁଆଇ ରାସ୍ତା ରୋକ। ଚିକିତ୍ସା ଅବହେଳା ଅଭିଯୋଗ କରି ବାଙ୍କି ବୈଦେଶ୍ୱର ମୁଖ୍ୟ ରାସ୍ତାର ବୋତଲମା ନିକଟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗାଁର ଜଣେ ରୋଗୀ ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ। ତାଙ୍କ ଗୋଡ଼ରେ ହୋଇଥିବା ଘାର ଚିକିତ୍ସା କରାଯାଇଥିଲା। ଏହାପରେ ପ୍ରତିଦିନ ତାଙ୍କ କ୍ଷତକୁ ବାଙ୍କି ମେଡିକାଲରେ ଡ୍ରେସିଂ କରାଯାଉଥିଲା। ତେବେ ପ୍ରାୟ ସପ୍ତାହେ ହେବ ମେଡିକାଲ ପକ୍ଷରୁ ଡ୍ରେସିଂ କରାଯାଉନଥିବା ଅଭିଯୋଗ କରି ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରୋଗୀଙ୍କୁ ନେବା ପାଇଁ ସ୍ଥାନୀୟ ମେଡିକାଲରୁ ଏକ କୋଭିଡ ଆମ୍ବୁଲାନ୍ସ ଆସିଥିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ବାଙ୍କିର ବୈଦେଶ୍ୱର ମୁଖ୍ୟ ରାସ୍ତା ପୁରାପୁରି ବନ୍ଦ ହୋଇ ରହିଛି। ଆମେ ଯଦି କହିବା ତେବେ ବାଙ୍କିର ଯେଉଁ ବୈଦେଶ୍ୱର ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ବୋତଲମା ଠାରେ କିଛି ଯୁବଗୋଷ୍ଠୀ ମୁଖ୍ୟ ରାସ୍ତାକୁ ବନ୍ଦ କରି ରଖିଛନ୍ତି। କାରଣ ଯେ ଅସହାୟ ନବ ଦୀର୍ଘ ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆପଣ ସେଇ ଚିତ୍ର ଦେଖିପାରୁଥିବେ, ନିଜେ ଘୁଷୁରି ଘୁଷୁରି ଆସିକି ରାସ୍ତା କଡ଼କୁ ଆସିଛନ୍ତି। ନା ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଛି, ନା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ପହଞ୍ଚିଛି। ତେବେ କିଛି ଯୁବଗୋଷ୍ଠୀ ତାଙ୍କ ପାଇଁ ବାହାରିଛନ୍ତି ଓ ତାଙ୍କ ପାଇଁ ରାସ୍ତାକୁ ଆସିଛନ୍ତି ଏବଂ ଦାବି କରୁଛନ୍ତି ଯେ ସେମାନଙ୍କୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ପ୍ରଶାସନିକ ସ୍ତରରେ ଟ୍ରିଟମେଣ୍ଟ କରାଯାଉ। ତେବେ ଆମ ସହିତ ଏଠି କିଛି ଗାଁର କିଛି ମହିଳା ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? କେଉଁ ଗାଁ, କେଉଁଠି ଗାଁ?
ଏଇଠି।
କେଉଁ ଗାଁ? ବୋତଲମା। ଆଉ କ'ଣ ଏଇ ବୁଢ଼ା ଲୋକ କାହିଁ ପଡ଼ିଛି ଏଠି?
ଏଇ ତ ଦିହ ଦୁଃଖରେ ପଡ଼ିଛି, ତାପରେ ଟିକେ ତାର ଚେକ୍ କରିବ, ଟିକେ ଚିକିତ୍ସା କରିବ, ଆଉ ତାର କେହି ନାହାନ୍ତି ଆଉ।
ଆପଣ କ'ଣ ଗାଁ ଲୋକ ହିସାବରେ ଆଇଛନ୍ତି ଦେଖିବା ପାଇଁ?
ହଁ।
କୁଆଡ଼େ ଆଇଛନ୍ତି?
ଏଇଠି ଦେଖିବାକୁ।
ଆଚ୍ଛା, କ'ଣ ଦେଖିଲେ?
ଏମିତି ପଡ଼ିଛି ଦେଖିଲେ, ଆଉ କ'ଣ ଦେଖିବୁ।
ଦେଖନ୍ତୁ, ଯାହା ସ୍ଥାନୀୟ ମହିଳା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ସୁଦ୍ଧା ଏଇଠି ରାସ୍ତା କଡ଼ରେ ପଡ଼ି ରହିଛନ୍ତି, ନା ପ୍ରଶାସନିକ ଅଧିକାର କିଏ ଆସିଛି, ନା ସ୍ୱାସ୍ଥ୍ୟ ବିଭାଗର ଅଧିକାର କିଏ ଆସିଛି। ତେବେ କେହି ନ ଆସିବା ଫଳରେ ଏବେ ଗୋଟେ ପ୍ରକାର ଲୋକମାନଙ୍କର ଭିତରେ ଗୋଟେ ଭିଡ଼ ବି ଦେଖିବାକୁ ମିଳିଛି। ତେବେ କିଛି ଯୁବକ ଅଛନ୍ତି। ଆଜ୍ଞା, ଆପଣ ଆମକୁ ଯେତେବେଳେ ଟେଲିଫୋନ୍ କରିଦେଲେ, ଆମେ ଆସିକି ପହଞ୍ଚିଲୁ। ଆମେ ତ ବାସ୍ତବ ସ୍ଥିତି ଦେଖିଲୁ ଯେ ଲୋକଟା ଅସହାୟ ଅବସ୍ଥାରେ ପଡ଼ିଛି, ଆପଣମାନେ ତା ପାଇଁ ସଂଘର୍ଷ କରୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ସିଏ ଅସହାୟ ବ୍ୟକ୍ତି ଜଣେ, ତାର ନିଜର କେହି ବି ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ସେ ଗାଁର ଜଣେ ବାସିନ୍ଦା। ଆଜି ପର୍ଯ୍ୟନ୍ତ ସିଏ ଆସିକି ଏଠି ପଡ଼ିବାର 6 ମାସ ପାଖାପାଖି ହେଇଗଲାଣି। କୋଭିଡ଼ ଟାଇମ୍ରୁ ସେ ପଡ଼ିଲାଣି, 6 ମାସ ପାଖାପାଖି ହେଇଗଲାଣି। ତାର ଦେହ ବହୁତ ବହୁତ କଣ୍ଡିସନ୍ ବହୁତ ଖରାପ। ତ ତାର ଯଦି ଚିକିତ୍ସା ନ ହୁଏ, ଅବିକା ଜୀବନ ଚାଲିଯିବାର ସମ୍ଭାବନା ଅଛି। ପ୍ରଥମ କଥା ହେଲା, ପ୍ରଶାସନକୁ କହି କହି ଆମେ ଥକିଗଲୁଣୁ। ସରପଞ୍ଚ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ସବ୍ କଲେକ୍ଟରକୁ ଜଣେଇଛି, ହେଲ୍ଥ ଡିପାର୍ଟମେଣ୍ଟ ଜଣେଇଛି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ସବ୍ କଲେକ୍ଟର ବି କିଛି ଷ୍ଟେପ୍ ନେଉନାହାନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ବି କିଛି ଷ୍ଟେପ୍ ନେଉନାହାନ୍ତି। ସରପଞ୍ଚକୁ ଜଣେଇଲେ ସରପଞ୍ଚ କହୁଛନ୍ତି ମୁଁ ସମସ୍ତଙ୍କୁ ଜଣେଇଛି, ବଟ୍ କେହି କିଛି ଷ୍ଟେପ୍ ନେଉନାହାନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ନିଜେ ଆମ୍ବୁଲାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ ସାର୍, ମେଡ଼ିକାଲରୁ ଫେରେଇ ଆଣିଲେ। ସେ ଅସହାୟ ବ୍ୟକ୍ତିର କିଏ ଅଛି ସାର୍? କେହି ନାହାନ୍ତି। ସେ ଆମ୍ବୁଲାନ୍ସରୁ ଫେରେଇ ଆଣିଲେ ସେ ମେଡ଼ିକାଲରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସେ ସ୍ଥାନୀୟ ଲୋକେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ କହି ରଖୁଥିଲେ ଯେ ସେ ଅସହାୟ ବ୍ୟକ୍ତିକୁ ମେଡ଼ିକାଲ ଫେରାଇ ଆଣିଲେ। ଘଟଣାକୁ 3 ଘଣ୍ଟା ବିତିଗଲାଣି। ତେବେ ମୁଁ ସିଧାସଳଖ ଭାବରେ ସେ ଚିତ୍ର ଆପଣଙ୍କୁ ବର୍ତ୍ତମାନ ବି ଦେଖେଇବି, କେଉଁଭଳି ଭାବରେ ମୁଖ୍ୟ ରାସ୍ତା ଉପରେ ରୋଗୀ ଜଣକ ପଡ଼ି ରହିଛନ୍ତି, ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେବେ କେତେବେଳେ ପ୍ରଶାସନ ଆସୁଛି, କେତେବେଳେ ଆଙ୍କୁ ଟ୍ରିଟମେଣ୍ଟ କରୁଛି ନା ନାଇଁ, ଏମିତି ରାସ୍ତା କଡ଼ରେ ପଡ଼ି ରହୁଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।